ସମସ୍ତଙ୍କୁ ଜୁହାର, ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖିପାରୁଥିବେ ଆମେ ଇହାଦେ ଅଛୁ ଜିରୋ ପଏଣ୍ଟରେ। ମୋର ବହୁତ ଦିନ ସ୍ୱପ୍ନ ଥିଲା ବରଫ ଉପରେ ଚାଲବାର, କେବେ ଆସି ନାଇଁ ପାରିଥି, ମୋର ସ୍ୱପ୍ନ ପୁରା ନାଇଁ ହେଇକି ଆଜି ସେଟା ଫୁଲଫିଲ୍ ହେଇଛି ମୋର ସ୍ୱପ୍ନଟା। ବହୁତ ଦିନ ମୋର ସ୍ୱପ୍ନ ଥିଲା। ଗତ ବର୍ଷ ଆମେ କେଦାରନାଥ ବି ଯାଇଥିଲୁ, ତାର ଆଗର ବର୍ଷ ନେପାଳ ବି ଯାଇଥିଲୁ, ହେଲେ କେନ୍ସି ଜାଗାରେ ମୁଇଁ ବରଫ ଦେଖି ନାଇଁ ପାରିଥିଲି। ଦେଖିଥିଲି, ଦୁରିଆରୁ ଦେଖିଥିଲି, କିନ୍ତୁ ବରଫର ଉପରେ ଚାଲି ନାଇଁ ପାରିଥିଲି। ତ ମୋର ଯେନ୍ ଏକ୍ସପିରିଏନ୍ସଟା, ଇ ଯେନ୍ ଆସ୍ଲୁ, କେନ୍ତାକରି ଆସ୍ଲୁ, କାଣା କାଣା ଏସବୁ ଆପଣମାନଙ୍କୁ ଭିଡ଼ିଓରେ କହିମି। ଯଦି ଆପଣମାନେ ଆସିବାକୁ ଚାହିଁବେ ଆସିପାରିବେ, ତ ସୁବିଧା ହେବା। ତ ଭିଡ଼ିଓଟା ଲଗଭଗ 3 ମିନିଟ୍ ହେଇପାରେ, ତ ଭିଡ଼ିଓକେ ଧ୍ୟାନ ଦେଇକରି ଦେଖୁନ୍। ତ ଆମେ ଘରୁ ଆସିଲୁ ତିନିଟା ବାଇକ୍ ଆଉ ଗୋଟେ କାର୍ରେ ଆସିଲୁ ଗ୍ୟାଙ୍ଗଟକ୍ ଡାଇରେକ୍ଟ। କାର୍ରେ ଆମେ 7 ଜଣ ଆଉ ବାଇକ୍ରେ 6 ଜଣ, ଟୋଟାଲ୍ 13 ଜଣ ଆସିଲୁ। ତ ଗ୍ୟାଙ୍ଗଟକ୍ନୁ ଇଆଡ଼କେ ଆମର ପ୍ରାଇଭେଟ୍ ଗାଡ଼ିକେ ଏଲାଉ ନାଇଁ କରବାର୍, ବାଇକ୍କେ ଏଲାଉ କରୁଛନ୍। କିନ୍ତୁ ଆମେ ଭାବିଲୁ ବାଇକ୍ରେ ନାଇଁ ଯାଉନ, ଏଇନ ପ୍ରାଇଭେଟ୍ ଗାଡ଼ି ମାନେ ଟ୍ୟାକ୍ସି ବୁକ୍ କରିଦେମା, ସବୁ ଗୋଟେ ଗାଡ଼ିରେ ଯିମା ଭାବିଲୁ। ତ ସେଟା ଆମର ଗଲତ ଡିସିଜନ୍ ଥିଲା, ଆମେ ବାଇକ୍ ଆନବାର ଥିଲା। ଯେନ୍ମାନେ ଯଦି ବାଇକ୍ରେ ଆସିପାରୁଛନ୍, ଏମିତି ବାଇକ୍ରେ ଆସୁନ୍, ପୁରା ବହୁତ ବଢ଼ିଆ ହିସାବରେ ଆସିପାରବେ, କିଛି ଅସୁବିଧା ନାଇଁନ। ବାଇକ୍ ଚଲେଇ ବି ହେଉଛି ଇନ, ବାକି ଲୋକମାନେ ଚଲଉଛନ୍, ଯେନ୍ମାନେ ବାଇକ୍ ଚଲଉଛନ୍ ସେମାନଙ୍କର ସାଙ୍ଗେ ଆମେ କଥା ଲାଗଲୁ। ଆଉ ଯେନ୍ମାନେ ବାଇକ୍ରେ ଆସି ନାଇଁ ପାରୁଛନ୍ ତ ଆସୁନ୍, ଯେନ୍ ଟ୍ରେନ୍ରେ ଆସୁନ୍ କି ଫ୍ଲାଇଟ୍ରେ ଆସୁନ୍, କେନ୍ସି ବି କିସମେ ଗ୍ୟାଙ୍ଗଟକ୍ ପହଞ୍ଚୁନ୍। ଗ୍ୟାଙ୍ଗଟକ୍ ପହଞ୍ଚିଲା ପରେ କେନ୍ସି ଭଲ୍ ଟ୍ରାଭେଲ୍ ଏଜେଣ୍ଟ ନ କଥା ହେବେ। ଟ୍ରାଭେଲ୍ ଏଜେଣ୍ଟ ମାନେ ଇନ ଆପଣଙ୍କୁ ପଇସା ଠକି ବି ପାରନ୍, କିନ୍ତୁ ଇନ ସିକିମରେ ଖାସ କରି ବହୁତ ଭଲ୍ ଲୋକମାନେ ଅଛନ୍, ଭଲ୍ ବିହେଭ୍ ଦଉଛନ୍, ଠକାଭଣା ବେଶୀ ନାଇଁ କରବାର୍। ଫେର୍ ବି ପଇସା ମାମଲାରେ କମ୍ ବେଶୀ ହେଇପାରେ। ଆମେ ଯେନ୍ ଆସିଛୁ ପ୍ୟାକେଜଟା ପର୍ ହେଡ଼୍ 2500 ଲେଖା, ତ ସେଟାକେ ଆମେ ମୂଲାଲୁ 30,000ରେ କଲୁ। ସେଥି ଆମର ଜିରୋ ପଏଣ୍ଟ ଏଡ଼୍ ନାଇଁ ଥାଇ, ଜିରୋ ପଏଣ୍ଟ ଛାଡ଼ିକିରି 30,000 ଆମର ପ୍ୟାକେଜ୍ ଥିଲା 13 ଜଣଙ୍କର। ତ ସେଥିରେ ଗାଡ଼ି, ଖାଇବାର, ରହିବାର ସବୁ କିଛି 3 ଦିନ, 3 ଦିନ ଆଉ 2 ରାତ, ରାତ ଦୁଇ ରାତ ଆଉ ଖାଇବାର ଦିନଟା 3 ଦିନ। ତ ପହଲା ଦିନ ଆମେ ଆସିଲୁ ଗ୍ୟାଙ୍ଗଟକରୁ ଲାଚୁଙ୍ଗ। ଲାଚୁଙ୍ଗରେ ରହିଲା ନା, ଲାଚୁଙ୍ଗରେ ରହିଲୁ ଆମେ ଆଉ ରାତି ରହିଲୁ। ସକାଳୁ ଆଜି ବାହାରିକିରି ଆସିଲୁ ଆମେ। କ୍ୟା ଭ୍ୟାଲିକି ଆସିଲୁ ଆମେ?
ୟଙ୍ଗଥାଙ୍ଗ ଭ୍ୟାଲି।
ୟଙ୍ଗତାଙ୍ଗ ଭ୍ୟାଲି। ୟଙ୍ଗତାଙ୍ଗ ଭ୍ୟାଲିକି ଆସିଲୁ। ୟଙ୍ଗତାଙ୍ଗ ଭ୍ୟାଲି ତକ୍ ଆମର ପ୍ୟାକେଜରେ ଥିଲା। ଆଉ ୟଙ୍ଗତାଙ୍ଗ ଭ୍ୟାଲିରୁ ଆଗକେ ଯେନ୍ ଆସିଲୁ ଆମେ, ଏଇଟା ଆମେ ନିଜେ ଡ୍ରାଇଭର ସାଙ୍ଗେ କଥା ହେଇକିରି ତାହାକେ 500 500 ଦେଲୁ ପର୍ ହେଡ଼୍ ଆଉ ଆସିଲୁ। ସେଇ ଯେନ୍ ଆପଣ ଜିରୋ ପଏଣ୍ଟ ନାଇଁ ଆସିଲେ କିଛି ମଜା ନାଇଁନ। କେନ୍ ଟାଇମ୍ରେ ଆସୁଛନ୍ ସେଟା ଦେଖିବେ। ଇହାଦେ ଟାଇମ୍କେ ବରଫଟା ଜିରୋ ପଏଣ୍ଟରେ ହିଁ ମିଲବା, ମାନେ ଡିସେମ୍ବର ଜାନୁଆରୀ ଏଇ ଟାଇମ୍ରେ ଆପଣ ଲାଚୁଙ୍ଗରେ ବି ବରଫ ପାଇଯିବେ। ତ ଆପଣ ଯଦି ଏନ୍ତା ଟାଇମ୍କେ ଆସୁଛନ୍ ବୋଲେ ନିଶ୍ଚିତ ଭାବେ ଜିରୋ ପଏଣ୍ଟ ଆସିବେ ଆଉ ବରଫର ମଜା ନେଇକିରି ଯିବେ। ତ ସେଇ ଜିନିଷଟା ଆପଣ ପହିଲା ଟ୍ରାଭେଲ୍ ଏଜେଣ୍ଟ ହିଁ କଥା ହେଇଦେବେ। ଟ୍ରାଭେଲ୍ ଏଜେଣ୍ଟ କେ ହିଁ କହିବେ ଯେ ଆମେ ଜିରୋ ପଏଣ୍ଟ ଯିବାର ଅଛି। ଆଉ ପରେ ଯଦି ଡ୍ରାଇଭର ନ କଥା ହେବେ, 300 ଟଙ୍କା ଇନୁ ନେବାର କଥା ଲାଚୁଙ୍ଗରୁ ଆମର ୟଙ୍ଗତାଙ୍ଗ ଭ୍ୟାଲିରୁ ଜିରୋ ପଏଣ୍ଟକେ, କିନ୍ତୁ ଆମନୁ 500 500 ଟଙ୍କା ନେଲା ସେ। ଆମନ କିଛି ରାସ୍ତା ହିଁ ନଥାଇ। 500ରୁ କମ୍ ହେଲେ ମୁଇଁ ବିଲକୁଲ ନା ଯାଏ ବେଲା। ତ ଆଉ ଗୋଟେ ମଜା କଥା ବି, 500ରେ ସେ 500ରୁ କମ୍ ହେଲେ ପର ହେଡ଼୍ ନାଇଁ ଯାଏ ବେଲା। ଆମେ 400 କହିଲୁ ତାହାକେ, ସେ ନେଇ ବେଲା, 500ରୁ କମ୍ ହେଲେ ନାଇଁ ଯାଏ ବେଲା। ହେଲେ ଆମେ 5000 ଟଙ୍କା ଦେମୁ ବେଲୁ ତାହାକେ, ହଁ 5000 ତୁମେ ଯିମି ବେଲା। ଆମେ 400 ହିସାବରେ ତାହାକେ ଦେଉଥିଲୁ, 4800 ହେଉଥିଲା।
54।
5200 ହେଉଥିଲା। ହେଲେ 5000 ଟଙ୍କା ଦେଲୁ, ସେ ହଁ ବେଲା। 200 ଟଙ୍କା କମ୍ ତାହାକେ ଦେଲୁ, ସେ ହଁ ବେଲା। ତ ସେଇ ଜିନିଷଟା ଆପଣମାନେ ଧ୍ୟାନ ଦେବେ, ଆଗରୁ ଟ୍ରାଭେଲ୍ ଏଜେଣ୍ଟ ହିଁ ସେଟା ଇଏ କରିଦେବେ। ତ ଆପଣ ନାଥୁଲା ପାସ୍ ଯିବେ, ହଟ୍ ସ୍ପ୍ରିଙ୍ଗ ଯିବେ, କେନ୍ସି ନିକେ ବି ଯିବେ, ଆପଣ ପହଲା ରିସର୍ଚ୍ଚ କରିଦେବେ ଆଉ ପହଲା ଟ୍ରାଭେଲ୍ ଏଜେଣ୍ଟ ହିଁ ସେଟା ଫାଇନାଲ୍ କରିଦେବେ। ପ୍ୟାକେଜଟା ଆପଣ ଆଗରୁ ବନେଇଦେବେ। ତ ଖାଇବାର ରହିବାର ସବୁ କିଛି ତାମାନେ ସୁବିଧା କରିଦେଉଛନ୍, କିଛି ଅସୁବିଧା ନାଇଁନ। ଆସୁନ୍, ନିଶ୍ଚିତ ଭାବେ ଆସୁନ୍। ଆପଣଙ୍କର ଲାଇଫ୍ ଯେତେ ବି ବିଜି ହେଇଥାଉ, ଯେତେ ବି ଆପଣ କାମ କରୁଥାଉନ୍ କି ଯେତେ ପଇସା କମଉଥାଉନ୍, କିଛି ଫାଇଦା ନାଇଁନ ଇ ଜାଗାକେ ନାଇଁ ଆସିଲେ କି ଏନ୍ତା ଜାଗା ମାନଙ୍କୁ ନାଇଁ ଆସିଲେ। ତ ଯଦି ଟାଇମ୍ ପଇସା ହେଉଛି ଆଜ୍ଞା ମାନେ, ନିଶ୍ଚିତ ଭାବେ ଟାଇମ୍ ଟିକେ ବାହାର କରୁନ୍ ଆଉ ଆସୁନ୍। ବହୁତ ମଜା ଲାଗୁଛେ ବରଫରେ, ମାନେ ନାଚବାର୍କେ ମନ ଲାଗୁଛେ, ଦୌଡ଼ିବାର୍କେ ମନ ଲାଗୁଛେ, ସବୁ ମନ ଲାଗୁଛେ। କିନ୍ତୁ ଏଇ ଜାଗାରେ ଅକ୍ସିଜେନ୍ ବହୁତ କମ୍ ଅଛେ, ଯେନ୍ଥିର୍ ଲାଗି କି ବେଶୀ ଉତ୍ପାତ ନାଇଁ ହେବାର କଥା। ଉତ୍ପାତ ହେଇଦେଲେ ସଁ ସଁ ଲାଗିଯାଉଛେ। ଆଉ ପ୍ରାୟ ସମସ୍ତେ ଇନ ଖାଲି ଆମର ପିଲା ନାଇଁ, ସମସ୍ତେ ଯେତ୍କି ଅଛନ୍ ସମସ୍ତେ ଟିକେ ଟିକେ ସଁ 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 ହଉଛନ୍। ସମସ୍ତଙ୍କ ମୁଡ୍ ବି ଟିକେ ଟିକେ ବୁଲଉଛେ, ଖାଲି ଅକ୍ସିଜେନ୍ର କମି ଲାଗି ବୋଲିକିରି। କିନ୍ତୁ ହେତ୍କି ମେଜର ଅସୁବିଧା ନାଇଁ ସେ, ମଜା ନେଇ ହଉଛେ, ମଜା ଲାଗୁଛେ, କିଛି ଅସୁବିଧା ନାଇଁନ। ଆସୁନ୍, ନିଶ୍ଚିତ ଭାବେ ଆସୁନ୍ ଆଜ୍ଞା। ଚାକିରି କରୁଛନ୍ ବୋଲେ ବି ଆସୁନ୍ ଛୁଟି କରିକିରି, ବିଜନେସ୍ କରୁଛନ୍ ବୋଲେ ବି ଆସୁନ୍, ଚାଷ କରୁଛନ୍ ବୋଲେ ବି ଆସୁନ୍, ଆଉ କିଛି ନାଇଁ କରବାର୍ ବୋଲେ ବି କେନ୍ସି ବି କିଛି ପଇସା ଗୁଡ଼ା ଖୋଜୁନ୍ ଆଉ ଇନକେ ଆସୁନ୍। ଇନକେ ନାଇଁ ଆସିଲେ ଜୀବନର କିଛି ମୂଲ୍ୟ ନାଇଁନ। ଇଟା ହିଁ ଜିନ୍ଦଗି ହେ, ଇଟା ହିଁ ଜନ୍ନତ, ଇଟା ହିଁ ସ୍ୱର୍ଗ ହେ। ଧନ୍ୟବାଦ।
ଟିକେ ଇଆଡ଼କେ।